ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଗଣେଶ ପୂଜା କାର୍ଡ଼ ଡିଜାଇନ୍ ଶିଖିବା। ମୁଁ ଫଟୋସପ୍ 7.0ରେ ଆପଣମାନଙ୍କୁ ଓଡ଼ିଆ କାର୍ଡ଼ ଡିଜାଇନଟି ଶିଖାଉଛି, ଇନଭିଟେସନ୍। ଆପଣଙ୍କର ଯଦି ଇଂଲିଶ ଦରକାର ବି, ସେ କାର୍ଡ଼ ଫର୍ମାଟ୍ ଉପରେ ଇଂଲିଶ ବି କରିପାରିବେ, ଓଡ଼ିଆ ବି କରିପାରିବେ। 7 ବାଇ 5ର ଗୋଟେ ଇନଭିଟେସନ୍ କାର୍ଡ଼ ଡିଜାଇନ୍ କରିବା। ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଓପନ୍ କଲା ପରେ Control plus N, new page ନେଉଛି। ନ୍ୟୁ ପେଜ୍ ନେଲା ପରେ preset and size, preset size ଭିତରକୁ ଯାଉଛି, 7 ବାଇ 5 ରଖୁଛି। ଓକେ, ଯେହେତୁ ମୋ ୱିଡ୍ଥ 7 ଦରକାର, ହାଇଟ୍ 5 ଦରକାର, ମୁଁ ଏଠି 7 ରଖିଦେଉଛି, ହାଇଟ୍ କି 5 କରିଦେଉଛି। 5 କଲା ପରେ ରିଜୁଲେସନ୍ 300 ରହିବ, ପିକ୍ସେଲ୍ ବାଇ ଇଞ୍ଚ ରହିବ, ଆଉ ମୋଡ଼ ହେଲା RGB ରହିବ। ଓକେ କଲା ପରେ ଏଇଭଳି ଗୋଟେ ପେଜ୍ କ୍ରିଏଟ୍ ହେଇଯିବ। ପେଜ୍ କ୍ରିଏଟ୍ ପରେ ଆମେ ଗୋଟେ କାର୍ଡ଼ ଡିଜାଇନ୍ କରିବା। ଦେଖନ୍ତୁ, ଗଣେଶ ପୂଜା ଏଲିମେଣ୍ଟସ୍ ଫାଇଲ୍ଟି କଲା ପରେ ଦେଖନ୍ତୁ, ମୁଁ ଏ ପିଲରଟିକି ସାଇଜ୍ କରିଦେଉଛି, ଏଠି ଖଞ୍ଜି ଦେଉଛି। ଓକେ, ପିଲରଟି ପକେଇଦେଲି। ତା ଉପରେ ଗୋଟେ ଝାଲରା ଗୋଟେ ଉପରେ ଗୋଟେ ଲଗେଇବା, ସ୍କ୍ରିନ୍ର ଗୋଟେ ଝାଲରା ଲଗେଇବା। ଓକେ, ସ୍କ୍ରିନ୍ଟେ ଲଗେଇ ଦେଉଛି ଉପରେ ଗୋଟେ। ଦେଖନ୍ତୁ, ତାକୁ କଣ୍ଟ୍ରୋଲ ସିଫ୍ଟ ଲେଫ୍ଟ କୁଟିଳ ବନ୍ଧନୀ ମାରିକିରି ତଳକୁ ରଖିଦେଉଛି। ତଳକୁ ରଖି ସାରିଲା ପରେ ତାପରେ ନେକ୍ସଟ ପ୍ରଥମେ ଆଗେ ଉପରେ ମନ୍ତ୍ର ଲେଖା ହେବ, ଓମ୍ ଶ୍ରୀ ଗଣେଶାୟ ଲେଖା ହେବ, ତାକୁ ବି ନେଇଯାଉଛି। ଦେଖନ୍ତୁ, ଆପଣ ଟେକ୍ସଟ ଫ୍ରେମ୍ ମାରିବେ। ଟେକ୍ସଟ ଫ୍ରେମ୍ ମାରିଲେ ଗୁଗୁଲରେ ଏଇଭଳି ଫ୍ରେମ୍ ଦେଖେଇବ। ତାପରେ କ୍ଲିକ୍ କରିକିରି ଆରାମସେ ବାହାର କରିପାରିବେ। ଯଦି ଆପଣଙ୍କର ଏଇଟା ଦରକାର ବି ୟୁଜ୍ କରନ୍ତୁ, ନଚେତ ଅଲଗା ବି ବାହାର କରନ୍ତୁ। ଏଠି ଏମିତି ରଖିଦେବେ। ରଖିଲା ପରେ ଏଠି ଆମେ ଗଣେଶଙ୍କୁ ଆଣି ପକାଇବା। ଏ ସାଇଡ଼୍ରେ ମୁଁ ଗଣେଶଙ୍କୁ ପକାଉଛି। ଗଣେଶଙ୍କୁ ପକାଇଲେ ଏଇଭଳି ଭାବେ ଦେଖାହେଉଛି। ଦେଖନ୍ତୁ, ଆପଣଙ୍କର ଯଦି PNG Ganesh ଆପଣ ବି ୟୁଜ୍ କରିପାରିବେ। ମୋର ଏଇ ବ୍ୟାକଗ୍ରାଉଣ୍ଡ ଥିଲେ ବି ଚଳିବ, ମୁଁ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ଅଛି ଆଣିକିରି ୟୁଜ୍ କରୁଛି। ଦେଖନ୍ତୁ, ଯେହେତୁ ଆକୁ ଗୋଟେ କର୍ଣ୍ଣରରେ ରଖିବା ଆଉ ଗୋଟେ ସେପ୍ ଭିତରେ ରଖିବା। ଦେଖନ୍ତୁ, ମୁଁ ଗୋଟେ ସେପ୍ କ୍ରିଏଟ୍ କରୁଛି। ପେନ୍ ଟୁଲ୍କୁ ଗଲି, ଏଠି ସେପ୍ ରଖିଲି, ମେନୁ ବାରରେ ସେପ୍ ରଖିଲି। ସେପ୍ ରଖିଲା ପରେ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆଉ ଥରେ କ୍ଲିକ୍ କରି ଏଠି ଡ୍ରାଗ୍ କରୁଛି। ଦେଖନ୍ତୁ, ଡ୍ରାଗ୍ କଲା ପରେ ଏଠି ଯେଉଁ ଦୁଇଟା ହ୍ୟାଣ୍ଡେଲ୍ ଆସୁଛି, ସେ ହ୍ୟାଣ୍ଡେଲ୍କୁ ମୁଁ କଣ୍ଟ୍ରୋଲ ପ୍ରେସ୍ କରିକିରି ତାକୁ ତଳକୁ ଡାଉନ୍ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବେ ତଳକୁ ଡାଉନ୍ କରିଦେଲି, ଛୋଟ ହେଇଗଲା। ପୁଣି ଗୋଟେ ଏଠି କ୍ଲିକ୍ କରୁଛି। ଓକେ, ଏମିତି କ୍ଲିକ୍ କଲା ପରେ ପୁଣି ଏ ହ୍ୟାଣ୍ଡେଲଟାକୁ ଅଲ୍ଟ ପ୍ରେସ୍ କରି ସାଇଜ୍ରେ ଛୋଟ କରିଦେଉଛି। ଛୋଟ କଲା ପରେ ପୁଣି ଆଉ ଗୋଟିଏ ପ୍ରେସ୍ କରି ଡ୍ରାଗ୍ କରୁଛି। ଡ୍ରାଗ୍ କଲେ ଆଉ ଗୋଟେ ପଏଣ୍ଟ ତିଆରି ହେଲା। ପଏଣ୍ଟ ପରେ ଏଇ ହ୍ୟାଣ୍ଡେଲଟିକୁ ମୁଁ ଛୋଟ କରିଦେଉଛି। ଦେଖନ୍ତୁ, ଏଟାକୁ ଛୋଟ କଲେ ଆକୁ ଆଡ଼ଜଷ୍ଟମେଣ୍ଟ କରିହେବ, ଏଟାକୁ ଛୋଟ କଲେ ଉପରଟା ଆଡ଼ଜଷ୍ଟମେଣ୍ଟ କରିହେବ। ଓକେ, ଯଦି ଏଟା ଦରକାର ନାହିଁ, କଣ୍ଟ୍ରୋଲ ଅଲ୍ଟ ପ୍ରେସ୍ କରି ଥରେ କ୍ଲିକ୍ କଲେ ସେ ହ୍ୟାଣ୍ଡେଲଟି କଟିଯିବ, ମାଇନସ୍ ହେଇଯିବ। ଓକେ, ଏଠି ଆଉ ଥରେ କ୍ଲିକ୍ କଲି, ଏଠି ଆଉ ଥରେ କ୍ଲିକ୍ କଲି। ଓକେ, କ୍ଲିକ୍ କଲା ପରେ ଏଇଭଳି ଗୋଟେ ସେପ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଏଇଭଳି ଗୋଟେ ସେପ୍ କ୍ରିଏଟ୍ ହେଇଗଲା। ସେପ୍କୁ ଆମେ ଏଡ଼ିଟ୍ କରିବା। ଯେଉଁଠି ଖରାପ ଅଛି ବା ବେଣ୍ଡ ଅଧିକା ହେଇଯାଇଛି, ତାକୁ ଆଡ଼ଜଷ୍ଟମେଣ୍ଟ କରିଦେଉଛି। ଦେଖନ୍ତୁ, ପ୍ରପରଲି ଆଡ଼ଜଷ୍ଟମେଣ୍ଟ କରିଦେଲି। କଣ୍ଟ୍ରୋଲ ସିଫ୍ଟ ଲେଫ୍ଟ କୁଟିଳ ବନ୍ଧନୀ ମାରି ତଳକୁ ରଖିଦେଲି। ରଖିଲା ପରେ ଦେଖନ୍ତୁ, ଗଣେଶକୁ ବି କୁଟିଳ ବନ୍ଧନୀ ମାରି ତଳକୁ ରଖିଦେଲି। ପୁଣି କଣ୍ଟ୍ରୋଲ ସିଫ୍ଟ କଣ୍ଟ୍ରୋଲ ରାଇଟ୍ କୁଟିଳ ବନ୍ଧନୀ ମାରି ଉପରକୁ ନେଇ ଆସିଲି। ତା ଉପର ଲେୟାରରେ ରହିଲା। ଉପର ଲେୟାରରେ ରହିଲା ପରେ ମୁଁ ତାକୁ ଏବେ ମାସ୍କିଂ କରେଇବି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେବେ ବି ମାସ୍କିଂ କରାଉଛନ୍ତି, ଦେଖନ୍ତୁ, ଲେୟାରଟି ଯେଉଁ ଲେୟାର ଉପରେ ତାକୁ ମାସ୍କିଂ କରାଇବେ, ଲେୟାରର ଉପରେ ସେ ଅବଜେକ୍ଟ ରହିବ। ଓକେ, ମୁଁ ଯେହେତୁ ଗଣେଶକୁ ମାସ୍କିଂ କରିବି, ଲେୟାରର ଉପରକୁ ଗଣେଶ ରହିଲା। ରହିଲା ପରେ ଲେୟାର ଆଉ ଗଣେଶ ମଝିରେ ଆପଣମାନେ ଦେଖନ୍ତୁ, ପୁରା ଏଇଟା ଧ୍ୟାନର ସହ ଦେଖନ୍ତୁ, ଏଇଟା ପୁରା ଇମ୍ପୋର୍ଟାଣ୍ଟ କଥା। ଯେବେ ବି ଆପଣ ମାସ୍କିଂ କରାଉଛନ୍ତି, ଲେୟାର ମାସ୍କିଂ, ଦେଖନ୍ତୁ, ରହିଲା ଆମର ଉପରେ ଗଣେଶଙ୍କ ଫଟୋ ରହିଲା, ତା ତଳେ ଏଇ ଲେୟାରଟି ରହିଲା। ଏଇ ଲେୟାରର ମଝିରେ ଆପଣ ମାଉସ୍ କର୍ସର ଯେଉଁ ହ୍ୟାଣ୍ଡ ଦେଖାଉଛି ରଖିକିରି ଅଲ୍ଟ ପ୍ରେସ୍ କଲେ ଏଇଭଳି ଭାବେ ଦେଖନ୍ତୁ ଗୋଟେ ଚିହ୍ନ ଆସୁଛି। ଗୋଟେ ଚିହ୍ନ ଆସିଲା ପରେ ଆପଣ କ'ଣ କରନ୍ତୁ ନା କ୍ଲିକ୍ କରିଦିଅନ୍ତୁ। ଥରେ କ୍ଲିକ୍ କରିଦେଲେ ଦେଖନ୍ତୁ ଆରାମସେ ପ୍ରପରଲି ସେ ଯେଉଁ ସେପ୍ଟା ହେଇଥିଲା, ତିଆରି କରିଥିଲେ, ସେ ସେପ୍ ଭିତରେ ଆରାମସେ ପଶିଗଲା। ମୋତେ ଯେଉଁଠି ବି ଦରକାର ମୁଁ ଗଣେଶଙ୍କୁ ଚଲେଇ ପାରିବି ଯେଉଁ ଜାଗାକୁ ଆରାମସେ। ଯେତିକି ବି ମୋର ବଡ଼ କରିବାର ଅଛି ବଡ଼ କରିପାରିବି, ଛୋଟ ବି କରିପାରିବି, ଆଡ଼ଜଷ୍ଟମେଣ୍ଟ ବି କରିପାରିବି। ଓକେ, ତଳ ଲେୟାରକୁ କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଉଛି। ଡୁପ୍ଲିକେଟ୍ କଲା ପରେ ତାର ଗୋଟେ କଲର୍ ମୁଁ ଗ୍ରେଡ଼ିଏଣ୍ଟ ଦେଇଦେଉଛି। ଦେଖନ୍ତୁ, ଲେୟାର ପ୍ୟାନେଲରେ ଆଡ଼୍ ଲେୟାର ଷ୍ଟାଇଲ୍ କି ଯିବେ। ଆଡ଼୍ ଲେୟାର ଷ୍ଟାଇଲ୍ କି ଗଲା ପରେ ଗ୍ରେଡ଼ିଏଣ୍ଟ ଓଭରଲେ, ଗ୍ରେଡ଼ିଏଣ୍ଟ ଓଭରଲେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଭାବେ ଆସିଯିବ ବକ୍ସଟି। ଏଠି ଗ୍ରେଡ଼ିଏଣ୍ଟ ଗୋଟେ କଲର୍ ନେଇଯାଉଛି। ଏଇଭଳି କଲର୍ ଯଦି ଆପଣମାନଙ୍କର ନାହିଁ, ଏଠି କ୍ଲିକ୍ କରିକିରି ଏଠି ଯେକୌଣସି ବି କଲର୍ ରଖିପାରିବେ। ଓକେ, ମୋର ଆଗରୁ ଏଇ କଲର୍ ଅଛି, ମୁଁ ଏଇଟା ଦରକାର, ମୁଁ ବି ଚେଞ୍ଜ କରିବା ପାଇଁ ଚାହୁଁନାହିଁ। ଆପଣଙ୍କର ଯଦି ନାହିଁ, ତାହେଲେ ଆପଣ ଏଠି କ୍ଲିକ୍ କରିକିନି ନ୍ୟୁ କଲର୍ ଆଡ଼୍ କରିପାରିବେ। ଯେତେଟା ଆଡ଼୍ କରିବାକୁ ଚାହିଁବେ, ଥରେ କ୍ଲିକ୍ କଲେ ଏଇଭଳି ଭାବେ ଏଠି ଗୋଟେ ଆଡ଼୍ ହେଇଯିବ। ପୁଣି କଣ୍ଟ୍ରୋଲ ଜେଡ୍, ପୁଣି ଏଠି ଯଦି କ୍ଲିକ୍ କଲେ ଆଉ ଗୋଟେ ହେଇଯିବ। ଗୋଟେ ବି ଡିଲିଟ୍ କରିପାରିବେ। ଆକୁ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆଡ଼୍ କଲି। ଏଟାକୁ ଯଦି ଡିଲିଟ୍ କରିବାକୁ ଚାହୁଁଛି, ଆ ଉପରେ କ୍ଲିକ୍ କଲେ ଡିଲିଟ୍ ହେବ। ଓକେ, ଆ ଉପରେ କ୍ଲିକ୍ କଲେ ଡିଲିଟ୍ ହେବ। ଏଇଭଳି ଭାବେ ଆଡ଼୍ କରିପାରିବେ, ଡିଲିଟ୍ କରିପାରିବେ ଆରାମସେ। ଆପଣମାନେ ଏଠି କଲର୍ ଚେଞ୍ଜ କରିପାରିବେ। ଓକେ, ଗ୍ରେଡ଼ିଏଣ୍ଟର ମୁଁ ଗୋଟେ ସେଟିଂ ଆପଣମାନଙ୍କ ପାଇଁ ଗୋଟେ ଗ୍ରେଡ଼ିଏଣ୍ଟ ସେଟିଂର ଗୋଟେ ଭିଡ଼ିଓ ଆଣିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସବୁ ଟପିକ୍ ଉପରେ ମୁଁ ଗୋଟିଏ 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 ଭିଡ଼ିଓ ଆପଣମାନଙ୍କୁ ପ୍ରପରଲି ଶିଖେଇବି ପୁରା। ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ। ଓକେ, ଏଇଭଳି ଭାବେ ଏଇ କଲର୍ଟିକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଓକେ କରିଦେଉଛି, ଓକେ କରିଦେଉଛି। ଓକେ, ଓକେ କଲା ପରେ ମୁଁ ସେ ଲେୟାରକୁ ଟିକେ ରାଇଟ୍ ସାଇଡ଼୍ କି ନେଇ ଆସୁଛି। ଦେଖନ୍ତୁ କେତେ ଆଣିବେ ନା, ଯେତିକି ଆପଣଙ୍କର ଆବଶ୍ୟକ ସେତିକି ଆଣିବେ। ମୁଁ ହାଲକା ରୋଟେଟ୍ କରିଦେଉଛି। ଓକେ, ରୋଟେଟ୍ କଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଡିଜାଇନଟି। ଓକେ, ତାପରେ ମଝିରେ ଲେଖିଦେବା ଗଣେଶ ପୂଜା ବିଷୟରେ। ଓକେ, ଏଇଭଳି ଭାବେ ଆପଣମାନେ ଡିଜାଇନ କରିପାରିବେ। ଓକେ, ମୁଁ ଏଇଟାକୁ ପକାଇ ଦେଉଛି। ପକାଇ ଦେଲା ପରେ ଆପଣଙ୍କୁ ଜଷ୍ଟ ଶିଖେଇ ଦେଉଛି ଆପଣ କେମିତି ଲେଖିବେ ନା। ଦେଖନ୍ତୁ, ଯେବେ ବି ଆପଣ ଲେଖୁଛନ୍ତି କାର୍ଡ଼ ଭିତରେ, ଆପଣଙ୍କୁ ପ୍ରପର ଆଲାଇନମେଣ୍ଟ ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ। ଆପଣମାନେ ଏଇଭଳି ଯଦି ଲେଖିଥିବେ ଯାହା ବି, ଆପଣଙ୍କୁ ଆଲାଇନମେଣ୍ଟ କଲାବେଳେ ପ୍ରୋବ୍ଲେମ୍ ହେବ। ଓକେ, ମୁଁ କିଛି ତ ଏତେ ଲେଖୁନାହିଁ, ସେମିତି କିଛି ଟାଇପ୍ କରି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ବହୁତ ଗୁଡ଼ିଏ ଏମିତି ଲେଖି ସାରିଲା ପରେ properly line by line alignment ହେବା ପାଇଁ ଫଟୋସପ୍ରେ ପ୍ରୋବ୍ଲେମ୍ ହେବ। ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ମୁଁ ଡିଲିଟ୍ କରିଦେଉଛି ଲେୟାରକୁ। ଆପଣ ଯେତେବେଳେ କ୍ରିଏଟ୍ କରୁଛନ୍ତି, ଆପଣ ଏଇଭଳି ଟେକ୍ସଟ ଟୁଲ୍ରେ ସିଲେକ୍ଟ କରିବେ। ଟେକ୍ସଟ ଟୁଲ୍ରେ ସିଲେକ୍ଟ କଲା ପରେ ଆପଣ ଏଠି ଟେକ୍ସଟ ଟୁଲ୍କୁ ଏଠି ଡ୍ରାଗ୍ କରିବେ। ପ୍ରେସ୍ କରି ଡ୍ରାଗ୍ କଲେ ଏଇଭଳି ଭାବେ ଗୋଟେ ବକ୍ସ କ୍ରିଏଟ୍ ହେବ। ବକ୍ସ ଭିତରେ ଆପଣ ଯାହା ବି ଟାଇପ୍ କରି ଲେଖିପାରିବେ। ଓକେ, ଦେଖନ୍ତୁ ମୁଁ ଏଇ ଯେଉଁ ଲେଖାକୁ କପି କରି ନେଇଯାଉଛି। ଓକେ, କଣ୍ଟ୍ରୋଲ ସି କପି। କପି କଲା ପରେ ଆ ଭିତରେ ମୁଁ କଣ୍ଟ୍ରୋଲ ଭି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଦେଖନ୍ତୁ, ଯେହେତୁ ଆଗରୁ ମୋର ଜଷ୍ଟିଫାଇ ହେଇକିରି ଅଛି, ପଳେଇ ଆସୁଛି ପାରାଗ୍ରାଫରେ। ଓକେ, ଆପଣମାନେ ଏଇଭଳି ଭାବେ ସମାନ ପାରାଗ୍ରାଫ ବି କରିପାରିବେ। ଏଠି ଯେଉଁ ଆପଣଙ୍କର ଜଷ୍ଟିଫାଇ ଯେଉଁ ଦେଇଛି, ଜଷ୍ଟିଫାଇ ଅଲ୍ ଉପରେ କ୍ଲିକ୍ କରିଦେଲେ ଏଇଭଳି ଭାବେ ପଳେଇ ଆସିବ। ପଳେଇ ଆସିଲା ପରେ ଏଇଭଳି ଭାବେ ଆପଣଙ୍କୁ ଯେଉଁ ଜାଗାରେ ଏଣ୍ଟର କରିଥିବେ ବା ଯେଉଁ ଜାଗାରେ ଲାଷ୍ଟକୁ ସରିଥିବ, କମ୍ ଲେଖା ଥିବ, ସେ କ'ଣ କରିବ ନା ଅଟୋମେଟିକ୍ ଗୋଟେ ସାଇଡ଼୍କି ପଳେଇବ। ଓକେ, ତାକୁ କ'ଣ କରିବେ ନା ସେଇ ତା ସାଇଡ଼୍ରେ ରଖିକିରି ଗୋଟେ ଏଣ୍ଟର ମାରିବେ। ଏଣ୍ଟର ପ୍ରେସ୍ କଲେ ଲେଫ୍ଟ ଆଲାଇନମେଣ୍ଟ କରିଦିଅନ୍ତୁ। ଆପଣ ସିଲେକ୍ଟ କଲା ପରେ ଲେଫ୍ଟ ଆଲାଇନମେଣ୍ଟ କରିଦିଅନ୍ତୁ। ଏଇଭଳି ଭାବେ ଆପଣଙ୍କର ଆସ୍ତେ ଆସ୍ତେ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଅଛି ତାକୁ ସୁଧାରି ନିଅନ୍ତୁ। ଓକେ, ତାରିଖ ପକାଇଦେବା ଗଣେଶ ପୂଜା।
କେତେ ତାରିଖ ପଡ଼ୁଛି ଦେଖିବା। ଗଣେଶ ପୂଜା ପଡ଼ୁଛି 19 ସେପ୍ଟେମ୍ବର, 19 ସେପ୍ଟେମ୍ବର ଲେଖିଦେବା। ଦେଖନ୍ତୁ, ମୁଁ ଏଠି ତାରିଖ ଆଡ଼୍ କରିଦେଉଛି, 19/9/2023 ରିଖ। ଓକେ, ରେଖଟା ତଳକୁ ପଳାଉଛି, ତାକୁ ହାଲକା ଟିକେ ବଡ଼ କରିଦେଉଛି। ଦେଖନ୍ତୁ, 23 ରହିଲା, ରେଖ ତଳେ ରହିଲା। କେଉଁ ବାର ପଡ଼ୁଛି? ମଙ୍ଗଳବାର। ଓକେ, ବାର ଲେଖିଦେଲେ। ବାର ଲେଖିଲା ପରେ ଗଣପତିଙ୍କ ଉତ୍ସବ ଯେଉଁଟା, ମୁଁ ତାକୁ ପୂଜା ଉତ୍ସବକୁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଭୁବନ କରିଦେଉଛି। ଶ୍ରୀ ଶ୍ରୀ ଗଣପତି ପୂଜା ଉତ୍ସବକୁ ଭୁବନ କରିଦେଉଛି। ଓକେ, ଆର ହାଇଟ୍ ଟିକେ ବଢ଼େଇ ଦେଉଛି, ଟେକ୍ସଟର 100% ଯେଉଁ ଅଛି ବଢ଼େଇଦେବା। ଓକେ, ବଢ଼େଇଦେଲା ପରେ ଆକୁ ବୋଲ୍ଡ କରିଦେବା। ଓକେ, ବୋଲ୍ଡ କଲା ପରେ ତା କଲର୍ଟି ମୁଁ ଚେଞ୍ଜ କରିଦେଉଛି, ରେଡ଼୍ କରିଦେଉଛି। ଚେଞ୍ଜ କଲା ପରେ ଏଇଭଳି ଆପଣଙ୍କର ଯେତିକି ପେଜ୍ ସାଇଜ୍ ଦରକାର ସେଠି ନେଇ ରଖିଦିଅନ୍ତୁ। ଯଦି ଆପଣଙ୍କର ଗଣେଶ ବହୁତ ବଡ଼ ହେଇଯାଉଛି, ତାକୁ କେମିତି ଛୋଟ କରିବେ? ଲେୟାର ମାସ୍କିଂ ସରିଯାଇଛି ଅଲରେଡ଼ି, ତିନିଟା ଲେୟାର ମୋର। ମୁଁ ତାକୁ କ'ଣ କରୁଛି ନା, ଏଠି ଲେୟାର ପ୍ୟାନେଲରେ ଲିଙ୍କ କରିଦେଉଛି। ତିନିଟାକୁ ଲିଙ୍କ କରିଦେଲି। ଲିଙ୍କ କଲା ପରେ ସିଫ୍ଟ ପ୍ରେସ୍ କରି ହାଲକା ଛୋଟ କରିଦେଉଛି। ଛୋଟ କଲା ପରେ ଟେକ୍ସଟକୁ ମୁଁ ବରାବର ପକାଇ ଦେଉଛି ଭିତରେ। ଓକେ, ପକାଇଲା ପରେ ବଡ଼ କରିଦେଉଛି। ଦେଖନ୍ତୁ, ଏଇଟା ଟିକେ ପ୍ରୋବ୍ଲେମ୍ ଅଛି। ଏପଟାକୁ ମୁଁ ତା ଭିତରକୁ ନେଇଯାଉଛି। ନେଲା ପରେ ଏଠି ଗୋଟେ ଏଣ୍ଟର ପ୍ରେସ୍ କରୁଛି। ଏଣ୍ଟର ପ୍ରେସ୍ କରି ଏହାକୁ ଲେଫ୍ଟ ଆଲାଇନମେଣ୍ଟ କରିଦେଉଛି। ଓକେ, ପ୍ରପରଲି ହେଇଗଲା। ଦେଖନ୍ତୁ, ଏଇଭଳି ଭାବେ ଆପଣ ଲେଖି ସାରିଲା ପରେ ତା ତଳକୁ ଇତି ଇତି ଆପଣଙ୍କର ଅପେକ୍ଷାରେ ବି ପକାଇ ଦେଉଛି। ଟେକ୍ସଟ କେତେ ସାଇଜ୍ ଅଛି ଦେଖିଦେବା। ଟେକ୍ସଟ ବାର ସାଇଜ୍ ଅଛି। ଟେକ୍ସଟ ଟିକେ ବଡ଼ ବଡ଼ କରିଦେବା। ଓକେ, ବଡ଼ କରିବା କେମିତି ନା, ଏଇଟାକୁ ଦେଖନ୍ତୁ, ଟେକ୍ସଟ ଟୁଲ୍ ଉପରେ ସିଲେକ୍ଟ କରି ଆକୁ ଯଦି ମୁଁ ଛୋଟେଇ ଦେଉଛି, ଆରାମସେ ପଳେଇ ଆସିଲା, ତଳକୁ ପଳେଇ ଆସୁଛି। ପଳେଇ ଆସିଲା ପରେ ମୁଁ ଚଳିତ ତା ଯାଇକି ନେଇଯାଉଛି। ତାଟା ପଳେଇଲା ତଳକୁ। ଓକେ, ଏ କର୍ଣ୍ଣରରେ ମୁଁ ଆଡ଼୍ କରୁଛି। ଆପଣମାନେ ବି ଏଇଭଳି ଫ୍ଲାୱାର ଗୁଗୁଲରୁ ଡାଉନଲୋଡ଼୍ କରି ଆଡ଼୍ କରିପାରିବେ PNG। ଆଉ ଗୋଟେ ରଖିଦେଉଛି ଅଲ୍ଟ ପ୍ରେସ୍ କରି। ଓକେ, ଦୁଇଟା ହେଇଗଲା। ଦୁଇଟା ହେଲା ପରେ ଆପଣ କ'ଣ କରନ୍ତୁ ନା, ତଳେ କାର୍ଯ୍ୟସୂଚୀ ବି ପକାଇଦେବା। ଲେଖା ପକାଇ ଦେଉଛି। ଲେଖା ପକାଇଲା ପରେ କାର୍ଯ୍ୟସୂଚୀ ପାଇଁ ଏଇଭଳି ଗୋଟେ ଟେକ୍ସଟ ଫ୍ରେମ୍ ମୁଁ ରଖୁଛି। ଟେକ୍ସଟ ଫ୍ରେମ୍ଟାକୁ ପକାଇ ଦେଉଛି ତା ଭିତରେ। ପକାଇଲା ପରେ କଣ୍ଟ୍ରୋଲ ସିଫ୍ଟ ଲେଫ୍ଟ ମାରି ତଳକୁ କରିଦେଉଛି। ତଳକୁ କଲା ପରେ ଏଇ ଯେଉଁ ଟେକ୍ସଟର କଲର୍ ମୁଁ ଚେଞ୍ଜ କରିଦେଉଛି କ୍ୟାରେକ୍ଟର ପ୍ୟାନେଲକୁ ଯାଇ। ଓକେ, କଲର୍ ହ୍ୱାଇଟ୍ ହେଇଗଲା। ଯେହେତୁ ପ୍ରସାଦ ସେବନ ବା ଭସାଣିଟାକୁ, ମୁଁ ଭସାଣିଟାକୁ ୟେଲୋ କଲର୍ ରଖିଦେଉଛି, ଯେହେତୁ ପୂଜାରେ ଭସାଣି ହେଲା ମୁଖ୍ୟ। ପିଲାମାନଙ୍କର ମନେ ରହିବା ଦରକାର ଯେ ଏତିକି ତାରିଖରେ ପିଲାମାନଙ୍କର ଭସାଣି। ଓକେ, 100% କଲର୍ ରଖିଦେଉଛି, ୟେଲୋ ରହିଗଲା। ଉପରେ କାର୍ଯ୍ୟସୂଚୀ ଲେଖିଦେବା। ଯେହେତୁ ଜଲ୍ଦି ହେବ ବୋଲି ମୁଁ ଆଗରୁ ଟାଇପ୍ କରି ରଖିଛି। ଆପଣମାନଙ୍କର ଯଦି ପୁରୁଣା କାର୍ଡ଼ ଅଛି ମଡ଼ିଫାଏ କରିପାରିବେ। ଯଦି ପୁରୁଣା କାର୍ଡ଼ ନାହିଁ ତାହେଲେ ନୂଆ ନିଜେ କାର୍ଡ଼ ବନାନ୍ତୁ, ଲେଖନ୍ତୁ, ଯାହା ଯାହା ବି ଏଲିମେଣ୍ଟସ୍ ପଡ଼ି ଡାଉନଲୋଡ଼୍ କରି ପକାନ୍ତୁ। ଓକେ, ଯଦି ନାହିଁ ତ ଏଲିମେଣ୍ଟସ୍ ମୁଁ ଫାଇଲ୍ ଦେଇଦେବି, ଆପଣ ବି ୟୁଜ୍ କରିପାରିବେ। ଓକେ, ଏଇ ଯେଉଁ ସେପ୍ ଲେୟାର ଉପରେ ରାଇଟ୍ କ୍ଲିକ୍ କରି ରାଷ୍ଟରାଇଜ୍ କରିଦେଉଛି। ରାଷ୍ଟରାଇଜ୍ ପରେ ଦୁଇ ପଟ ସାଇଡ଼ରୁ ହାଲକା ମୁଁ ଇରେଜର ଟୁଲ୍ ନେଇକରି ପ୍ରେସ୍ କରିଦେଉଛି, ଏପଟେ ବି ପ୍ରେସ୍ କରିଦେଉଛି। ଓକେ, ପ୍ରେସ୍ ହେଲା ପରେ ହାଲକା ଲେୟାର ଟିକେ ବଡ଼ କରିଦେଉଛି। ଟିକେ ବଡ଼ କଲା ପରେ ଏଠି କାର୍ଯ୍ୟସୂଚୀକି ଯେକୌଣସି ଗୋଟେ ହ୍ୱାଇଟ୍ କଲର୍ କରିଦେଉଛି। ଓକେ, ହେଇଗଲା। ଗଣେଶଙ୍କୁ ଟିକେ ତଳକୁ ଖସେଇ ଦେଉଛି।
ଏଇଭଳି ଆପଣ ସେଟିଂ କରିପାରିବେ ବା ଲେୟାରକୁ ଲେୟାରକୁ ଧରିକିରି ନେଇପାରିବେ, ଲେୟାରକୁ ଲକ୍ କରିକି ନେଇପାରିବେ। ମୁଁ କାର୍ଯ୍ୟସୂଚୀ ଆଉ ଏ ଲେୟାରଟିକୁ ନେଇଯାଉଛି ଲକ୍ କରି, ସିଫ୍ଟ ପ୍ରେସ୍ କଲି, ଉପରେ କ୍ଲିକ୍ କରି, ରାଇଟ୍ କ୍ଲିକ୍ କରି ନେଇଗଲି। ଓକେ, ଆକୁ ସେମିତି ସିଫ୍ଟ ପ୍ରେସ୍ କରି ରାଇଟ୍ କ୍ଲିକ୍, ଲେୟାର 5। ଓକେ, ଏ ଦୁଇଟା ଲକ୍ ହେଇଗଲା, ଉପରକୁ ପଳେଇଲା। ଏ ଦୁଇଟାକୁ ଟିକେ ଉପରକୁ କରିଦେବା, ତଳେ ଗୋଟେ ବର୍ଡ଼ର ଲାଇନ୍ ଦେଇଦେବା, ବର୍ଡ଼ର ଲାଇନ୍ଟା। ଓକେ, ତଳେ ଗୋଟେ border line, control A all select, center alignment, control D deselect. Okay, center alignment ପରେ ମୁଁ କ'ଣ କରୁଛି ନା ସେ ଦୁଇ ସାଇଡ଼୍ରେ ଦୁଇଟା କଳସ ପକାଇ ଦେଉଛି, କଣ୍ଟ୍ରୋଲ ସିଫ୍ଟ ବନ୍ଧନୀ ଓପନ୍। ଓକେ, ଦୁଇ ସାଇଡ଼୍ରେ ଦୁଇଟା ମୁଁ କଳସ ଡିଜାଇନ୍ ପକାଇ ଦେଉଛି। ପକାଇଲା ପରେ ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବା ଆମେ। ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ଗୁଗୁଲରେ ସର୍ଚ୍ଚ କରୁଛି plain BS plain background। Image section ଗଲା ପରେ ପେଷ୍ଟ। ଓକେ, ପେଷ୍ଟ ହେଲା ପରେ ମୁଁ ଆକୁ ବଡ଼ କରିଦେଉଛି। ବଡ଼ କଲା ପରେ କଣ୍ଟ୍ରୋଲ ସିଫ୍ଟ କୋଟର ବନ୍ଧନୀ ମାରି ତଳକୁ କରିଦେଉଛି। କଣ୍ଟ୍ରୋଲ ଏଲ୍ ଲେଭେଲ୍ ଆଡ଼ଜଷ୍ଟମେଣ୍ଟ କରି ହାଲକା ତାକୁ ଲାଇଟ୍ କରିଦେଉଛି। ଲାଇଟ୍ କଲା ପରେ ହାଲକା ଛୋଟ କରିଦେଉଛି। ଛୋଟ କଲା ପରେ ଏଇଭଳି ଆପଣ ସେଟିଂ କରିପାରିବେ। ଟେକ୍ସଟର ମୁଁ ଗୋଟେ ଷ୍ଟ୍ରୋକ୍ ଦେଇଦେଉଛି। ଷ୍ଟ୍ରୋକ୍ ତ ଦେଲେ ଭଲ ଲାଗିବନି, ମୁଁ ତାକୁ ଆଉଟ୍ ଗ୍ଲୋ ଦେଉଛି। ଓକେ, ଆଉଟ୍ ଗ୍ଲୋ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବେ ଆଉଟ୍ ଗ୍ଲୋକୁ ବଢ଼େଇ ଦିଅନ୍ତୁ। ଓକେ, ସାଇଜ୍ ଟିକେ ମୁଁ ବଢ଼େଇ ଦେଲି, ଆଉଟ୍ ଗ୍ଲୋର ବଢ଼େଇ ଦେଇ ଓକେ କରିଦେଲି। ଓକେ କଲା ପରେ ଦେଖନ୍ତୁ କାର୍ଡ଼ଟି କେତେ ସୁନ୍ଦର ଦେଖାଗଲା, କମ୍ ସମୟରେ କ୍ରିଏଟ୍ ହେଇଗଲା, ବହୁତ ସୁନ୍ଦର ଦେଖାଗଲା। ଏଠି ଆପଣ ମୋବାଇଲ ନମ୍ବର ଆଡ଼୍ କରିପାରିବେ।